ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଗୋଟେ ପରେ ଗୋଟେ ନିଷ୍ପତ୍ତି ଆସୁଛି, ଯାହାକି ରାଜ୍ୟ କଂଗ୍ରେସକୁ ବେଶ ଉତ୍ସାହିତ କରୁଛି ଏବଂ ଦେଶରେ ମଧ୍ୟ କଂଗ୍ରେସ ନେତାମାନେ ବେଶ ଉତ୍ସାହିତ ହେଉଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜୟଦେବ ବାବୁ, ଏଇ ଯେଉଁ ଆସିଛି ରାହୁଲ ଗାନ୍ଧୀ ପୁଣି ସଭ୍ୟପଦ ଫେରି ପାଇଛନ୍ତି, ପୁଣି ସଂସଦରେ ତାଙ୍କ ସ୍ୱର ଉଠିବ।
ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଫେରିବା ତ କେହି ସହଯୋଗ କରିନାହାନ୍ତି। ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଫେରିବା, ରାହୁଲ ଗାନ୍ଧୀଙ୍କ ଯେଉଁ ତାଙ୍କ ବାସସ୍ଥାନରୁ ତାଙ୍କୁ ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ନେଇକି ତାଙ୍କୁ ବିଦା କରିଦିଆଯାଇଥିଲା, ତାହା ମଧ୍ୟ ଫେରିବା ଏବଂ ରାହୁଲ ଗାନ୍ଧୀଙ୍କର ସ୍ୱରକୁ ବନ୍ଦ କରିଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଭାରତୀୟ ଜନତା ପାର୍ଟି, ଯେଉଁ କାର୍ଯ୍ୟକ୍ରମ ନେଇଥିଲା ବା ଏନ୍ଡିଏ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କଲା ଏବଂ ଧର୍ମର ଜୟ ହେଲା। ରାହୁଲ ଗାନ୍ଧୀ ପୁଣି ଫେରିଲେ। ଆଜି ସମଗ୍ର କଂଗ୍ରେସ ମହଲରେ, ସାରା ଭାରତବର୍ଷରେ ସାଧାରଣ ଲୋକ, ଇଣ୍ଟେଲେକ୍ଚୁଆଲ ଲୋକ, ଯେଉଁମାନଙ୍କର ମୁଁ ଡିବେଟ୍ ଦେଖୁଥିଲି ଆପଣମାନଙ୍କ ଚ୍ୟାନେଲରେ, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ ମାନେ ମଧ୍ୟ କହୁଥିଲେ ରାହୁଲ ଗାନ୍ଧୀଙ୍କ ପ୍ରତି ଏଇଟା ଅନ୍ୟାୟ କରାଯାଇଥିଲା, ସେ ତାଙ୍କ ସଭ୍ୟପଦ ଫେରିଲେ, ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି, ସିଏ ଫେରି ଆସିଲେ, ପୁଣି ପାର୍ଲାମେଣ୍ଟ ସଦସ୍ୟ ହେଲେ ତାଙ୍କର ସ୍ୱର ପାର୍ଲାମେଣ୍ଟ ଭିତରେ ଶୁଭିବ ଏବଂ 2024 ନିର୍ବାଚନ ସେ ଲଢ଼ିବେ ଏବଂ ସିଏ ଗରିବର ସ୍ୱରକୁ ସେ ହିଁ କେବଳ ଉତ୍ତୋଳନ କରିପାରିବେ, ଖଟିଖିଆ ମଜଦୁର ଲୋକମାନଙ୍କ କଥାକୁ ସେ ଉଠାଇ ପାରିବେ, ଯାହା ଅତୀତରେ ପ୍ରମାଣିତ ହେଇଛି। କରୋନା ବେଳେ ସେ ପ୍ରଥମେ ସ୍ୱର ଉଠାଇଥିଲେ। ସେ ସ୍ୱର ହେଉଛି ଯେ କରୋନା ଆସୁଛି, ଆପଣ ସତର୍କ ହୁଅନ୍ତୁ। ତାଙ୍କୁ ହସରେ ଉଡ଼େଇ ଦିଆହେଇଥିଲା ଏବଂ ଦିଆ ଜଲାଅ ଥାଲି ବଜାଅ ଏଇ କଥା କୁହାହେଇଥିଲା।
ମୋର ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ପ୍ରଥମ କଥା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା ବୋଲି ଆପଣ କହୁଥିଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଥିଲା। ବର୍ତ୍ତମାନ ଯେଉଁ ଦୁଇ ଦୁଇଟି ରାୟ ଆସିଲା ପରେ ସାରା ଦେଶରେ କଂଗ୍ରେସ କର୍ମୀଙ୍କ ଭିତରେ ବୁଷ୍ଟଅପ୍ ହେଇଛି ନା ନାହିଁ?
ଖାଲି କଂଗ୍ରେସ କର୍ମୀଙ୍କ ଭିତରେ ନୁହେଁ, କଂଗ୍ରେସ କର୍ମୀଙ୍କ ତ ବୁଷ୍ଟଅପ୍ ସ୍ୱାଭାବିକ ଭାବରେ। ଆମେ ଏତେ ଆନନ୍ଦିତ, ଏତେ ଖୁସି, ଯାହାକୁ ଭାଷାରେ ପ୍ରକାଶ କରିପାରିବିନି। I have no word to express my happiness. ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଭାରତବର୍ଷର ଜନଗଣ, 144 କୋଟି ଜନତା ଆଜି ସମସ୍ତେ ଖୁସି ଯେ ସତ୍ୟର ଜୟ ହେଇଛି, ନ୍ୟାୟର ଜୟ ହେଇଛି। ଭାରତବର୍ଷର ଯିଏ ନେତା, ଯୁବମାନସର ନେତା ରାହୁଲ ଗାନ୍ଧୀ, ଯିଏ ଯାହାଙ୍କର ଓକାତ ଥିଲା 4000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯିଏ ଚାଲିକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଚାଲିଥିଲେ, ସବୁ ଧର୍ମ, ଶ୍ରେଣୀ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିଦେଇଥିଲେ, ଆଜି ତାଙ୍କୁ ପୁଣି ସେ ଧର୍ମ ବିଚାର କଲା, ସତ୍ୟର ଜୟ ହେଲା ଏବଂ ସେ ପାର୍ଲାମେଣ୍ଟ ଭିତରକୁ ପୁଣି ଯାଉଛନ୍ତି। ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁ ପାଞ୍ଚଟି ପ୍ରଶ୍ନ ଆଦାନୀଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନ ପଚାରିଥିଲେ, 20,000 କୋଟି ଟଙ୍କାର ହିସାବ ପଚାରିଥିଲେ, ଆଦାନୀଙ୍କ ସହିତ ତାଙ୍କର ସମ୍ପର୍କ ପଚାରିଥିଲେ, ଆଜି ତାହା ହିଁ ପ୍ରମାଣିତ ହେଲା ଯେ ସିଏ ସ୍ୱରକୁ ଇଏ ରୋକିପାରିବେ ନାହିଁ। ସେ ଯେଉଁ ସ୍ୱର ଉଠେଇଛନ୍ତି ଭାରତବର୍ଷ ପାଇଁ, ଭାରତବର୍ଷର ସୀମା ପାଇଁ, ଭାରତବର୍ଷର ସୁରକ୍ଷା ପାଇଁ, ସିଏ ଆଜି ପ୍ରମାଣିତ ହେଲା ଯେ ରାହୁଲ ଗାନ୍ଧୀ ହିଁ ସତ୍ୟ ଏବଂ ସତ୍ୟର ଜୟ ହେଇଛି ଏବଂ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରୁ ଯାଉଛନ୍ତି। ଏ ଆନନ୍ଦକୁ ଏକ୍ସପ୍ରେସ୍ କରିହେବନି। ମୁଁ କେବଳ ନୁହେଁ, ସମଗ୍ର ଭାରତବର୍ଷର ସାଧାରଣ ଲୋକ, କଂଗ୍ରେସ ଲୋକ, ଖଟିକିଆ ଲୋକ, ଗରିବ ଲୋକ, ମେହନତକାରୀ ମଣିଷ।
ଶୁଣୁଥିଲେ ଯାହା କହୁଥିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଯେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯେଉଁଭଳି ଭାବରେ ରାୟ ଆସିବା ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ସଭ୍ୟପଦ ଫେରି ପାଇବା ଏବଂ ସଂସଦରେ ପୁଣି ତାଙ୍କ ସ୍ୱରକୁ ଯେଉଁଭଳି ଭାବରେ ସେ ଉଠାଇବେ, ନିଶ୍ଚିତ ଭାବରେ କଂଗ୍ରେସକୁ ଏହା ଫାଇଦା ଦେବ, ରାଜ୍ୟ କଂଗ୍ରେସକୁ ଦେବ, ପୁରା ଦେଶକୁ ମଧ୍ୟ ଗୋଟେ ନୂଆ ଦିଗକୁ ନେବ କଂଗ୍ରେସ ଆଡ଼କୁ।